ବୁକା।
ସେଟା।
ଦାନ୍ତର ଝଡ଼ଉଛି।
ହଁ।
ଏଇ ଯୋଉ ମୁନଟାକୁ କୋଉ ଭଳିଆ ବାହାର କରିବି। ହଉ, ଦେଖ ଗୋଟେ।
ଚାଉଳ ପେଶାଯିବ। ଚାଉଳ ପେଶିକି ପିଠା କରାଯିବ। ତ ଟିକେ ଚିନି କିଛି ପଡ଼ିଗଲା। ଏ ବର୍ତ୍ତମାନ ଅମୁଲ ଗୋଳା ହେଇକି ପାଣିଟା ଗରମ ହେଉଛି। ଏଇ ପାଣିରେ ଗଇଁଠା ପିଠା ଛଡ଼ାଯିବ। ଗଇଁଠା ନା ମଣ୍ଡା? ଗଇଁଠା ପିଠା ଛଡ଼ାଯିବ। ଯୋଉ ଫସ୍କା ଲାଗୁଛି ଟିକେ ପିଠା ଆଉ ଲାଗିବନି। ଏଠି ଦେଖିବା ଦି ଭାଇ ଭଉଣୀ କ'ଣ କରୁଛନ୍ତି।
କରାଗ୍ରେ ବସନ୍ତି ଲକ୍ଷ୍ମୀ।
ଦି ଜଣ ପ୍ରାର୍ଥନା କରୁଛନ୍ତି।
କର ମଧ୍ୟେ ସରସ୍ୱତୀ। କରମୂଲେ ତ ଗୋବିନ୍ଦ। କରମୂଲେ ଗୋବିନ୍ଦ। ପ୍ରଭାତେ କର ଦର୍ଶନମ୍। ପ୍ରଭାତେ କର ଦର୍ଶନମ୍। ସମୁଦ୍ର ମଣ୍ଡଳେ।
ଦେଖୁଛନ୍ତି, ପୁରା ସାଂସ୍କ୍ରିଟରେ ପଢୁଛି ବର୍ତ୍ତମାନ।
ବିଷ୍ଣୁପତି।
ଦେଖିବା ଏଠି ପିଠା କେତେ ବାଟ ଗଲା। ଏଟା ଅମୁଲ ପାଣିର ଯୋଉ ପକେଇଲା ବେଳକୁ କ'ଣ ପିଠାର ଟେଷ୍ଟ ଟିକେ ଭଲ ଆସୁଛି ନା? ଖାଲି ପାଣିରେ ଯଦି ଇଏ କରିବ ଭଲ ଆସୁନି, ପିଠା ଭଲ ଲାଗିବନି, ଟିକେ ଫିକାଳିଆ ଲାଗିବ। ଆଁ? ଓହୋ। କ'ଣ ଏମିତି କ'ଣ ସବୁ? ଏ ହେଲା ମିଛ, ଏତେ ଷ୍ଟାଇଲରେ କାନ୍ଦୁଛି।
ବାବା।
ହୁଁ? ପରିବା କଟା ସରିଗଲାଣି ସକାଳୁ। ଗୋଲ ରହିଛି।
କଣ ମା ଆଣିବ?
କ'ଣ?
କାଲି ଯୋଉ କହୁଥିଲେ ଆଉ ଅଛି ନା ଖାଇବା ଦିଟା ନଥିଲା।
ଫୁଲକୋବି ଆଳୁ ତରକାରୀ ଆମର ସରିଗଲାଣି। ଏଠି ବସିଛି କଲରା ଆଳୁ ଭଜା ଗୋଟେ ହେଉଛି।
ବାବା।
ହୁଁ।
ବାବା, ବାବା, ଯୋଉ କାଲି ଆମେ ଖାଇତେ ଯାଇଥିଲେ ଦିଅ ପାସ୍।
ଫେର ଯିବ ଖାଇତେ ସେଇଠିକି?
ନା, ପାସ୍ ଦିଅ, ପାସ୍।
ପାସ୍ ପାସ୍ ଫ୍ରିଜରେ ଅଛି। ଏଠି ବିଲାତି ତାର ଭଜା ହେଉଛି, ବଢ଼ି ବି ଭଜା ସରିଲାଣି। ଏଠି ସଫା ଚାଲିଛି, ଟିକେ ଅଳିଆ ହେଇଯାଇଥିଲା ଏ ଜାଗା। ଏଠି ଓଲ ରହିଛି। ଏଠି ଛାତ ଉପରେ ଆମର ସବୁ ଝୁଡ଼ଙ୍ଗ ବଡ଼ ବଡ଼ ହେଇଗଲାଣି। ଏଇ କେତେ ବଡ଼ ବଡ଼ ଝୁଡ଼ଙ୍ଗ ଇଏ ହେଇଗଲାଣି। ଏଇ ଗୋଟେ ବଡ଼। ଏଇ ଏଠି ହେଇଗଲାଣି ଏଇ ଝୁଡ଼ଙ୍ଗ। ଏଠି ଧଣିଆ ପତ୍ର ଏଇ ଯେଉଁ ପକା ହେଇଥିଲା, ବଡ଼ ବଡ଼ ହେଇଗଲାଣି ଗଛ ଧଣିଆ ପତ୍ର। ଏଟା ପାଳଙ୍ଗ ଶାଗ।
ତ ବାଇଗଣ ଗଛ, ଏ ଲଙ୍କା ଗଛରେ ଲଙ୍କା ହେଇଛି। ଏ କଳମ ଶାଗ ଗୁଡ଼ା ବଡ଼ ବଡ଼ ହେଇଗଲାଣି ଏଠି। ଏଠି ଆଲବେରା ଗଛ ଦୁଇଟା ଅଛି। ପିଆଜ କଟା ଚାଲିଛି। ବିଲାତି ବାଇଗଣ ଭର୍ତ୍ତା ଗୋଟେ ହବ। ଖାଇବା ରେଡ଼ି ହେଇଗଲାଣି। ମୁଁ ଟିକେ ଛୁଆଙ୍କୁ ଡାକିକି ନେଇକି ଆସେ। କୁଆଡ଼େ ଗଲେ ଛୁଆ? ଆଇମା ଘର ଆଡ଼ିକି ପଳେଇ ଆସିଛନ୍ତି। ଛୁଆ ଏଇ ଅଜା ଘରେ ଆସିକି ଖେଳୁଛନ୍ତି ଏଠି। ଏଇ ଚାଲ ଚାଲ ଚାଲ।
ଏଇଟା ତ ଯାଉଛି ଗୋଟେ ଜାଗାକୁ।
ଏଁ?
ଏଇଟାକୁ ଆମେ ନେଇକି ଯାଉଛୁ।
କ'ଣ ନେଇକି ଯାଉଛ? ଏ ତିନି ଜଣ ତାଙ୍କର କ'ଣ କରୁଛନ୍ତି? ଏ ମୋବାଇଲ ଏକେବାରେ ଲାଗିଛନ୍ତି ତାଙ୍କର। ମାମା, ଆସ ଆସ। ଖୁସି, ହେପି, ଦି ଜଣ ଆସ, ଖାଇବ ଖାଇବ, ଆସ।
ଗଛ।
ଲଗେଇଛନ୍ତି ଗୋଟେ ଖେଳ ଏକବାରି। କିଏ କୁଆଡ଼େ ଯିବ ସିଏ?
ଏ ଦେଖିପାର ନା ଭିତରେ? ହେଇ, ଟ୍ରେନ ଆସିଲାଣି, ଟ୍ରେନ ଆସିଲାଣି।
ହେପି ସକାଳୁ ଖାଇଥିଲା, ଗଲା ନାହିଁ ତ। ମୁଁ ଖୁସିକି ନେଇଯାଉଛି ଖାଇବା ପାଇଁ। ଦାନ୍ତ ଦେଖେଇ ଦେ ଟିକେ, ଭଙ୍ଗା ଦାନ୍ତ।
ଫାଙ୍ଗୁଲି ଦାନ୍ତ।
ଏଁ? ଏଠି ଏଇ ଆଇମା ବସିଛି। ଏ ଆମେ ଦି ଜଣ ପା। ପୁଅ ଗଲାନି ପା, ଖାଉଛି ସେ, ଖାଇଛି ପୁଅ। ନା, ପୁଅ ଆସିଲାନି। ଖୁସି କି ଷ୍ଟାଇଲରେ ଆସୁଛି। ଏ ମୋ ଚୁଟି ଅଡୁଆ ହେଇଗଲା ରେ।
ଡା ଡୁଗୁ ଡୁଗୁ ଡା। ଆରେ ଦେଶର
ଓହ୍ଲେଇ ପଡ, ଓହ୍ଲେଇ ପଡ, ଓହ୍ଲେଇ।
ପଟକା ନା ସର ବେଡେ ମାଟି।
ରଖିଛୁ ନା?
ହଉ।
ଇଏ ବାହାର ଗରମ କରିଦେନେ ବାହାରିବ।
ବାବା।
ବର୍ତ୍ତମାନ ଭାତରେ
ଆରେ, ଗରମ କରିଦେନେ ବାହାରିବ।
ଭାତରେ ବର୍ତ୍ତମାନ କ୍ଷୀର ପଡ଼ିଗଲା କିଛି। ଆଉ ଇଏ ତ ଫୁଲକୋବି ଆଳୁ ତରକାରୀ, ଏଟା ବିଲାତି ବାଇଗଣ ଛେଚା ଗୋଟେ।
କୋଉଠୁ ଉଠିବ ଦେଖ। ଗରମ କରିଦେନେ ବାହାରିବ। ଏଇ।
ଇଏ କଲରା ଆଳୁ ଭଜା।
ବାହାରିବ।
ଆଉ ପୋଡ଼ା ପୋଡ଼ି। ହୁଁ। ଏ ପିଠା ହଉଛି, କିଏ ଖାଇବ?
ବୋଉ ଖାଇ ପିଠା।
ହଁ।
ବୋଉ ଖାଇନାହାନ୍ତି।
ବୋଉ ବା ସକାଳେ ଖାଇଥିଲା ନା କଣ?
ସେ ଚା ପିଇଥିଲା, ବିସ୍କୁଟ ଖାଇକି ଚା ପିଇଥିଲା, ଖାଇନାହାନ୍ତି। ଡାକିଦବ, ସେଇଠି ଅଛନ୍ତି ଦାଣ୍ଡ।
ହଁ।
ନଗେ।
ଦେଖ।
ଏ ଦେଖ ଗଜା ଆଳୁ।
କ'ଣ କରିବୁ ଗଜା ଆଳୁ?
ଗଛ ଲଗେଇବି।
ଗଛ ଲଗେଇବୁ? କୋଉଠି ଲଗେଇବୁ ନେଇକି?
ସେ ବାଡ଼ିର।
ବାଡ଼ିର?
ହଁ।
ହବ ନା ଗଛ ତା ଦେହରେ?
ହଁ, ଆସ, ମୁଁ ଦେଖ ଦେଖିବ, ଆସ, ମୁଁ ଲଗଉଛି।
ଆଚ୍ଛା।
କେତେଟା ଗଛ ଆଳୁ ଅଛି? ତିନିଟା।
ତିନିଟା ଆଳୁ ଗଛ ଲଗେଇ
ପାଞ୍ଚଟା ଗଛ ଲଗେଇ ଦିଏ।
ଓହୋ।
ଛଅଟା।
ମୋ ବୋଉ ବାଡ଼ିର କ'ଣ କରୁଛି ଟିକେ ଦେଖିବା। ଏ ବାଡ଼ିକି କେତେ ସଫା ରଖିଛି, କୌଣସି ଜାଗାର ପତ୍ର ଫତ୍ର କିଛି ନାହିଁ। ସବୁ ଡେଲି ସଫା କରିଦେଉଛି ପୁରା ବାଡ଼ିକି ସଫା, ପୁରା ସଫା। ଏଇସବୁ ପିଠା। ତାପରେ ମୋର ଭାତ ଗଳା ସରିଗଲାଣି।
ଆମେ ଆଜି ଗପସପ ହଉଛୁ ଟିକେ, ଆଉ କଣ।
କି ଗପସପ ଚାଲିଛି?
ଆମର କଥାବାର୍ତ୍ତା ଦୁନିଆ ଅଛି, ତମକୁ ଜଣେଇବି।
ଏଇ ବିନା କଥା କହୁଥିଲି, କାଲି ଆସିକି ପେଟ କାଟୁଛି।